ରାଜଧାନୀ ଭୁବନେଶ୍ବରରେ ପ୍ରବଳ ବର୍ଷା। ରାଜମହଲ, ଅଶୋକନଗର, କଳ୍ପନା ଛକ, ସାମନ୍ତରାପୁର ଅଞ୍ଚଳରେ ପ୍ରବଳ ବର୍ଷା ଓ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ଆମେ ସାଧାରଣତଃ ଦେଖୁ, ଯଦି ଭୁବନେଶ୍ୱରରେ ଅସରାଏ ବର୍ଷା ହୋଇଯାଏ ଏବଂ କିଛି ଘଣ୍ଟା ସେ ବର୍ଷା ଜାରି ରୁହେ ବା ଗୋଟିଏ ଘଣ୍ଟା ବି ପ୍ରବଳ ବର୍ଷା, ଅବିଶ୍ରାନ୍ତ ବର୍ଷା ହୁଏ, ତାହେଲେ ଭୁବନେଶ୍ୱର କିଛି କିଛି ଜାଗାରେ ଇଏ ପରିସ୍ଥିତି ସୃଷ୍ଟି ହୁଏ। ସିନିୟର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଲେଣି। ଅରୁଣ, ଜାଣିବାକୁ ଚାହିଁବି ଭୁବନେଶ୍ୱର ସ୍ମାର୍ଟ ସିଟିର କେଉଁ ସ୍ଥାନରେ ଆପଣ ଅଛନ୍ତି ଯେଉଁଠି ଡଙ୍ଗା ଚାଲିଲା ଭଳି ପରିସ୍ଥିତି?
ଦେଖନ୍ତୁ, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ଯାହା ପ୍ରଭାବରେ ବର୍ଷା ଜାରି ରହିଛି। ଆଜି ମଧ୍ୟ ଦେଖିବେ କି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଖାସ କରି ଦେଖିବେ କି ଟ୍ୱିନ୍ ସିଟିରେ ମଧ୍ୟ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱରରେ ଯାହାକି କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ବର୍ଷା ହେଉଥିଲା, କୌଣସି ରାସ୍ତା ଦେଖାଯାଉନଥିଲା। ଖାସ କରି ଯଦି କହିପାରିବା କଟକ ପୁରୀ ରୋଡ଼, ସାମନ୍ତରାପୁର, ରାଜମହଲ, ନୟାପଲ୍ଲୀ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର ବିଭିନ୍ନ ଅଞ୍ଚଳରେ ଏଭଳି ଭାରୀ ବର୍ଷା ହେଉଥିଲା, ଯାହାଫଳରେ ଦୃଶ୍ୟମାନ ମଧ୍ୟ କମ୍ ରହିଥିଲା। ଖାସ କରି ଯଦି ଦେଖିବେ କି ରାଜମହଲରେ ଯେଉଁଭଳି ଭାବରେ ଜଳବନ୍ଦୀ ଭଳି କିଛି ସୃଷ୍ଟି ହୋଇଥିଲା, ସେଭଳି ଭାବରେ ସାମନ୍ତରାପୁର, ଏହା କୁହନ୍ତୁ ଜୟଦେବ ବିହାର ଓଭରବ୍ରିଜ୍ ଉପରେ ମଧ୍ୟ ସେଭଳି ଜଳବନ୍ଦୀ ଭଳି ସୃଷ୍ଟି ହୋଇଥିଲା, ଯାହାଫଳରେ ଟ୍ରାଫିକ୍ ଜାମ୍ ହେବା ସହିତ ଲୋକମାନେ ରାସ୍ତା ଉପରେ ଅଟକି ଯାଇଥିଲେ। ଯେଉଁଭଳି ଭାବରେ ପାଣିର କହିପାରିବା ଯଦି ଯେଉଁ ଯାଉଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। ଏବେ ମଧ୍ୟ ଟିକେ ଝିପଝିପ୍ ବର୍ଷା ହେଉଛି, ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି। ପାଣିପାଗ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ଯାହା ଆସିଛି ସୂଚନା, 24 ଘଣ୍ଟା ପରେ ଲଘୁଚାପର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ, ଯାହାଫଳରେ ଏହାର ପ୍ରଭାବରେ ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ବର୍ଷା ମଧ୍ୟ ହେବ। ଏହା ସହିତ 30ରୁ 40 କିଲୋମିଟର ଝଟକା ପବନର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଆସନ୍ତାକାଲି ପାଇଁ ଯଦି ଦେଖିବେ କି କୌଣସି ଆଲର୍ଟ ଜାରି କରାଯାଇନଥିବା ବେଳେ ପୁଣି ଏକ ଲଘୁଚାପ 28 ତାରିଖରେ ଆସିବା ନେଇ ମଧ୍ୟ ଗୋଟେ ପ୍ରକାର ଅନୁମାନ କରାଯାଉଛି, ଯାହାଫଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏହା ସହିତ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ଘୂର୍ଣ୍ଣିବଳୟ କ୍ଷେତ୍ର ଗୋଟେ ସୃଷ୍ଟି ହୋଇପାରେ। ତ 30 ତାରିଖ ବେଳକୁ ଏକ ସିଷ୍ଟମ ଘନୀଭୂତ ହୋଇ ଲଘୁଚାପ ରୂପ ନେବା ସମ୍ଭାବନା ରହିଥିବା କଥା ଯାହାକି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ତ ଏହାରି ପ୍ରଭାବରେ ଯଦି କହିପାରିବା ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। 27 ତାରିଖରୁ ପୁଣି ରାଜ୍ୟରେ ବଢ଼ିବ ବର୍ଷା। ଏପଟେ ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ତ ଦୁଇଟି ଶହେ କହିପାରିବା ଜୁନ୍ 1ରୁ ଏଯାବତ ପାଖାପାଖି 1096.9 ମିଲିମିଟର ବର୍ଷା ହେଇଥିବା ବେଳେ ସ୍ୱାଭାବିକ ବର୍ଷାଠାରୁ 30% ଅଧିକ ବର୍ଷା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଯାହାକି ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବେ କି ଭୁବନେଶ୍ୱରରେ ଆକାଶ ମେଘୁଆଚ୍ଛନ୍ନ ରହିଛି, ଆଉ ଯେଉଁଠି ବି ପାଣି ଟିକେ ଜମି ରହିଥିଲା ଧୀରେ ଧୀରେ ତାହା କହିପାରିବା ପାଣି ଶୁଖିବାରେ ଲାଗିଲାଣି। ଖାସ କରି ଇସ୍କନ ମନ୍ଦିର ଯଦି ଦେଖିବେ ଯେତେବେଳେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ ତ ପରବର୍ତ୍ତୀ ସମୟରେ ସଫେଇ କରାଯାଇଛି, ନଗର ଉନ୍ନୟନ ବିଭାଗ ପଦକ୍ଷେପ ନେଇଛି।
ଅରୁଣ ସାହୁ, ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଅସରାଏ ବର୍ଷାରେ କିଛି କିଛି ସ୍ଥାନରେ ଆପଣ ଦେଖୁଛନ୍ତି କିନ୍ତୁ ଜଳବନ୍ଦୀ ଭଳି ପରିସ୍ଥିତି ଏବଂ ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଇସ୍କନ ଫ୍ରଣ୍ଟ କଥା କୁହନ୍ତୁ, ହରଦାସପୁର କଥା କୁହନ୍ତୁ, ଏସବୁ ଜାଗାରେ ଆମେ ଜଳବନ୍ଦୀ ଭଳି ପରିସ୍ଥିତି ସାଧାରଣତଃ ଦେଖୁ। ଏବଂ ସେ ନେଇ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବେ ରାଜଧାନୀରେ ପ୍ରବଳ ବର୍ଷା ହୋଇଛି ଆଉ କିଛି ଘଣ୍ଟାର ଇଏ ପ୍ରବଳ ବର୍ଷା କିଛି ଏଭଳି ଅବସ୍ଥା କରିଦେଇଛି।